ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଛି। ଜିଲ୍ଲାର ମୁଖ୍ୟ ଡାକ୍ତରଖାନା କର୍ମଚାରୀଙ୍କ ସହ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଏହି ସଚେତନତା ରାଲିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା କୋର୍ଟର ମାନ୍ୟବର ନ୍ୟାୟମୂର୍ତ୍ତି ଉଦ୍ଘାଟନ କରିଥିଲେ। ସେହିପରି ସରକାରୀ ମହିଳା ମହାବିଦ୍ୟାଳୟ, ରାଜେନ୍ଦ୍ର କଲେଜ, ସରକାରୀ ଆୟୁର୍ବେଦିକ କଲେଜ ଭଳି ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ରାଲିରେ ବାହାରି ସହର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରିଥିଲେ। ଏନେଇ ସ୍ଥାନୀୟ ଟାଉନହଲଠାରେ ଏକ ସଭା ଆୟୋଜିତ ହେବା ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଆଜି ୱାର୍ଲଡ ଏଡ୍ସ ଡେ ଅଛେ ଆଉ ସେଥିର୍ଲାଗି ଆମେ ଓମେନ୍ସ କଲେଜରୁ ଟାଉନ ହଲ୍ ତକ୍ ରେଲି କରୁଛୁ, ଲୋକଙ୍କୁ ସତର୍କ କରବାର୍ ଲାଗି, ଏଡ୍ସ ରୋକବାର୍ ଲାଗି।
ଆମର ଏଥର ୱାର୍ଲଡ ଏଡ୍ସ ଡେର ଥିମ୍ ଅଛି "Right to health, my health, my right." ତେଣୁ ସେଇ ହିସାବରେ ଆମେ ଆଜି ଆୱାରନେସ୍ ପାଇଁ ରାଲି କରିଛୁ, ମେଜର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ରାଲି କରିଛୁ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛୁ, HIV screening ମାନେ କରୁଛୁ, ଯେଉଁମାନେ ଭଲୁଣ୍ଟାରିଲି ଯେଉଁମାନେ ତାଙ୍କର ଟେଷ୍ଟ କରିବେ।
ସୁନ୍ଦରଗଡ଼ କିନ୍ନର ସଂଘ ଓ ଟ୍ରାନ୍ସଜେଣ୍ଡର ସଂଘ ପକ୍ଷରୁ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଛି। ରାଉରକେଲା ହକି ଛକଠାରୁ ଉଦିତ ନଗର ପଡ଼ିଆ ପର୍ଯ୍ୟନ୍ତ ଏକ ମିନି ମାରାଥନ ସହ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଗାମୀ ପିଢ଼ି କିପରି ଭାବରେ ଏଡସ୍ ଦାଉରୁ ରକ୍ଷା ପାଇପାରିବେ, ସେ ନେଇ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା।
ट्रैफिक व्यवस्था शुरू।